ଆସନ୍ତାକାଲି ସାରା ଦେଶରେ ଧର୍ମଘଟ କରିବେ ଡାକ୍ତର। ମେଡିକାଲକୁ ନିରାପଦ ଅଞ୍ଚଳ ଘୋଷଣା କରିବା ପାଇଁ ଆସନ୍ତାକାଲି ସକାଳ 6ଟାରୁ ଏହି ଧର୍ମଘଟ କରାଯିବ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଏନେଇ ଘୋଷଣା କରିଛି। କୋଲକାତାରେ ମହିଳା ଡାକ୍ତରଙ୍କ ହତ୍ୟାକୁ ନେଇ ଆଇଏମ୍ଏ ଧର୍ମଘଟ କରିବ। ଡାକ୍ତରଖାନାଗୁଡ଼ିକୁ ନିରାପଦ ଅଞ୍ଚଳ ବୋଲି ଘୋଷଣା କରିବା ସହିତ ଆଇଏମ୍ଏ ତୁରନ୍ତ କେନ୍ଦ୍ରୀୟ ସୁରକ୍ଷା ଆଇନ ଅନୁଯାୟୀ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଦାବି କରିଛି। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭଙ୍ଗାଯିବା ବିରୋଧରେ ଡାକ୍ତର ସଂଗଠନ ଫେଡେରେସନ ଅଫ୍ ରେସିଡେଣ୍ଟ ଡାକ୍ତର ଆସୋସିଏସନ ଧର୍ମଘଟ କରିବାକୁ ଘୋଷଣା କରିଛି। ଟ୍ରେନି ଡାକ୍ତର ବଳାତ୍କାର ଓ ହତ୍ୟା ଘଟଣାରେ ଫୋଡା ମଧ୍ୟ 2 ଦିନ ଧରି ଧର୍ମଘଟ କରିଥିଲା। ତେବେ ସରକାରଙ୍କ ସହ ଆଲୋଚନା ପରେ ଏହି ଧର୍ମଘଟ ଶେଷ ହୋଇଛି। ତେବେ ଏହି ମାମଲାକୁ ବିରୋଧ କରି କିଛି ଲୋକ କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପ୍ରବେଶ କରି ବହୁ ଭଙ୍ଗାରୁଜା କରିଥିଲେ। ଏହି ମାମଲାରେ 9 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଅନ୍ୟପଟେ ଏହି ଘଟଣାକୁ ଘାଣ୍ଟୁଛି ସିବିଆଇ। ସିବିଆଇ ଟିମ୍ ଆରଜି କର ମେଡିକାଲ କଲେଜକୁ ଯାଇ ପଚରାଉଚରା କରିବା ସହିତ ଜେରା ପାଇଁ 5 ଜଣ ଡାକ୍ତରଙ୍କୁ ସମନ କରିଛନ୍ତି। ପୀଡ଼ିତାଙ୍କ ଘରେ ମଧ୍ୟ ପହଞ୍ଚି ତଦନ୍ତ କରିଛି ସିବିଆଇ ଟିମ୍। ମେଡିକାଲ କଲେଜରେ ଭଙ୍ଗାରୁଜା ଘଟଣାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରାୟ 40ରୁ 50 ଜଣ ଲୋକ ଏହି ଭଙ୍ଗାରୁଜାରେ ସାମିଲ ଥିଲେ। ସେମାନେ ଏମର୍ଜେନ୍ସି ୱାର୍ଡ, ନର୍ସିଂ ଷ୍ଟେସନ ଓ ମେଡିସିନ ଷ୍ଟୋରରେ ବ୍ୟାପକ କ୍ଷୟକ୍ଷତି କରିଥିବା ସହ ସିସିଟିଭି କ୍ୟାମେରା ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।